କଂଗ୍ରେସ ସରକାର ଶାସନ ସମୟରେ ସରକାର ହଜାର ହଜାର ଗରିବ ଲୋକଙ୍କୁ ବଞ୍ଚିବାର ରାହା ଏବଂ ଦିଓଳି ଦିମୁଠା ଖାଇବା ପାଇଁ ସହାନୁଭୂତି କରିଥିଲେ, ତାହା ଏବେ ଚିରସ୍ମରଣୀୟ ଭଳି ମନେ ହେଉଛି। ବର୍ତ୍ତମାନ ସରକାର କଳର ଉଦାସୀନତା ଓ ଖାମଖିଆଲ ମନୋଭାବ ଯୋଗୁଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଉତେଇ ଜଳସେଚନ ପ୍ରକଳ୍ପ। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ଓ ରାମପୁର ବ୍ଲକର 19ଟି ପାଣି ପଞ୍ଚାୟତରେ ପ୍ରାୟ 9400 ହେକ୍ଟର ଚାଷ ଜମିରେ ଜଳସେଚନ ହେଉଥିଲା। ଏବେ ଉତେଇ ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ ଓ ଶାଖା କେନାଲ ମାନଙ୍କରେ ନିର୍ଦ୍ଧାରିତ ସମୟସୀମା ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ପୁନରୁଦ୍ଧାର ପାଇଁ ସମ୍ପୃକ୍ତ ବିଭାଗ ତରଫରୁ କୌଣସି ପଦକ୍ଷେପ ନେଇନଥିବା ହେତୁ ଚାଷ ସମୟରେ ଚାଷୀମାନେ ଠିକ୍ ଭାବରେ ଜଳସେଚନ କରିପାରୁନାହାନ୍ତି। ଫଳରେ ଚାଷ ଜମିରେ ଘାସ ପଡ଼ିଆରେ ପରିଣତ ହେବାକୁ ଲାଗିଲାଣି। ଚାଷୀମାନଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧୁଛି। ଅନ୍ୟପଟେ କେନାଲଗୁଡ଼ିକର ଅବସ୍ଥା ଦେଖି କିଛି ଚାଷୀ କେନାଲକୁ ବନ୍ଦ କରି ମେଗା ପ୍ରକଳ୍ପ କରିବା ପାଇଁ ଆନ୍ଦୋଳନ ମଧ୍ୟ କଲେଣି। ଦୀର୍ଘ ବର୍ଷ ହେଲା କେନାଲଗୁଡ଼ିକରେ ଠିକ୍ ଭାବରେ ବେଡ୍ ସଫେଇ ଓ ଦୁର୍ବଳ ଅବସ୍ଥାରେ ଥିବା କେନାଲ ହୁଡ଼ାଗୁଡ଼ିକର କାର୍ଯ୍ୟ ହେଉନଥିବା ଯୋଗୁଁ ଠିକ୍ ସମୟରେ ଶେଷ ମୁଣ୍ଡରେ ପାଣି ପହଞ୍ଚି ପାରୁନାହିଁ। ଉତେଇ ଜଳସେଚନ ବିଭାଗ ପକ୍ଷରୁ ମୁଖ୍ୟ କେନାଲର ଶେଷ ମୁଣ୍ଡକୁ ରବି ଚାଷ ସରିଲା ପରେ ପାଣି ଯିବା ପାଇଁ ବେଡ୍ ସଫେଇ ମେ ମାସର ଶେଷ ସୁଦ୍ଧା କିମ୍ବା ଜୁନ୍ ମାସ ପହିଲି ମଧ୍ୟରେ ଶେଷ ହେବା କଥା। କିନ୍ତୁ ସରକାରୀ କଳର ଉଦାସୀନତା ଯୋଗୁଁ ଏହି କେନାଲରେ ନିର୍ଭର କରୁଥିବା ଚାଷୀ ମେଗା ପ୍ରକଳ୍ପ ମୁହାଁ ହେଲାଣି। ଅନ୍ୟପଟେ ଦୀର୍ଘ ବର୍ଷ ହେଲା ନିର୍ମାଣ ହୋଇଥିବା ସିଆର୍ ବ୍ରିଜ୍ ଓ ଏଚ୍ଆର୍ ଗେଟ୍ର ଅବସ୍ଥା ଏବେ ଶୋଚନୀୟ। ପୁନର୍ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ଚାଷୀ ମହଲରେ ପ୍ରକାଶ ପାଉଛି। କିନ୍ତୁ ସମ୍ପୃକ୍ତ ବିଭାଗ ତରଫରୁ ଏଥିପ୍ରତି ଧ୍ୟାନ ନ ଦେବା ଦୁର୍ଭାଗ୍ୟଜନକ। ଫଳରେ ଆଗାମୀ ଦିନରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ। ମାଇନର ଓ ସବ ମାଇନର କେନାଲଗୁଡ଼ିକରେ ବିଭାଗୀୟ ଅଧିକାରୀମାନଙ୍କୁ ହାତ ବାରିସି କରି ଛତୁ ଫୁଟିଲା ଭଳି ପୋଲ ଖୋଲି ନିଜ ଜମିଗୁଡ଼ିକରେ ଜଳସେଚନ କରୁଥିବା ହେତୁ ଅନ୍ୟ ଚାଷୀମାନେ ପାଣି ପାଇପାରୁନାହାନ୍ତି। ଏ ବିଷୟରେ ଅଭିଯୋଗ କଲେ ମଧ୍ୟ ଅଣଦେଖା କରାଯାଉଛି। ଅନ୍ୟପଟେ ବିଗତ ବର୍ଷମାନଙ୍କରେ ଚାଷୀମାନେ ସର୍ବସ୍ୱାନ୍ତ ହୋଇ ନିଜସ୍ୱ ଶ୍ରମଦାନରେ ଅନେକ ବର୍ଷ ହେଲା କେନାଲ ସଫେଇ ମଧ୍ୟ କରିଆସୁଛନ୍ତି। ଏହା ସରକାରୀ ଅଧିକାରୀଙ୍କ ଅପାରଗତା ଯୋଗୁଁ ସରକାରଙ୍କ ସବୁ ବ୍ୟବସ୍ଥା ଅସଫଳ ହେଉଛି ବୋଲି ଚାଷୀ ମହଲରୁ ଅଭିଯୋଗ ହେଉଛି। ଲୋକେ ଶାଖା କେନାଲଗୁଡ଼ିକ ପାଖରେ ଶୌଚାଳୟ ଓ ଘର ତିଆରି କରୁଥିବା ବେଳେ ମୁଖ୍ୟ କେନାଲ ପାର୍ଶ୍ୱରେ ବଡ଼ ବଡ଼ ଘର ମଧ୍ୟ ତିଆରି କଲେଣି କିଛି ମୁଷ୍ଟିମେୟ ବ୍ୟକ୍ତି। ଏହାକୁ ଅନେକ ଥର ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ତାହା କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ, ଯାହାଫଳରେ କେନାଲ ସ୍ଥିତି ହରାଇବାରେ ଲାଗିଛି। ଉତେଇ ଜଳସେଚନ ପ୍ରକଳ୍ପରେ 5 ଜଣ କନିଷ୍ଠ ଯନ୍ତ୍ରୀ ରହିବାର ବ୍ୟବସ୍ଥା ଥିଲେ ମଧ୍ୟ ବର୍ତ୍ତମାନ ଗୋଟିଏ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ବିଭାଗ। ଏଠି ସରକାରୀ ଯନ୍ତ୍ରୀ କି କୌଣସି ଅଧିକାରୀଙ୍କ ଦେଖା ନାହିଁ, ଯାହାଫଳରେ ଏହି କାର୍ଯ୍ୟକଳାପକୁ ଦେଖି ଜନମହଲରେ ଘୋର ନିନ୍ଦା କରାଯାଉଛି।
ତମର ପରିଚୟ?
କିଶୋର ଚନ୍ଦ୍ର ସାହୁ, ଖଲିଆପାଲି।
ତ ଏଇଟା କାଣା ଚାଲିଛି ଏଇଟା ଏବେ?
କାଣା ଚାଲବା, ବେଡ୍ ସଫା କରୁଛୁ। ବେଡ୍ ସଫା କଲା ପରେ ବି ପାନି ନାଇଁ ମିଲବାର। ପାନି ନାଇଁ ମିଲବାର କାରଣ ବି ହଉଛେ, ଉପର ଆଡ଼େ କଚା ପୋଲ ଅଛେ, ଯେନ୍ଟାକି ବିନା ମେମ୍ବରରେ ସେମାନଙ୍କର ପୋଲର ଲିଷ୍ଟ ହିଁ ନେଇନ, କଚା ପୋଲ ବସେଇ ଦଉଛନ୍, ହୁଡ଼ା କାଟି କରି ନଉଛନ୍। ଆମେ ଯାର୍ ଫଳରେ ତଲ୍ ଲୋକ ଆମେ ହଇରାଣ ହଉଛୁ। ଆଜି ତକ୍ ଆମର ଧାନ ପଲା ରୁଆ ହେବାର୍ ନାଇଁ, ପଲା ମାନେ ଜଗା ହେବାର୍ ନାଇଁ, ବିହିଡ଼ା ହେବାର୍ ନାଇଁ, କିଛି ନାଇଁ, ହେନ୍ତା ପଡ଼ିଛି।
ତାର ଲାଗି ଦାୟୀ କିଏ?
ତାର ଲାଗି ଦିଏ କି ଜଳ ପ୍ରଶାସନ ଦେଇ, ଆମର ଇଏ ଯେ କି ଉତେଇ ଜଳସେଚନର ବିଭାଜିକା, ସେ ଆମର ଦେଇ।
କେତେ ବର୍ଷ ହେଲା ଏଇ ଭଳିଆ ଚାଲିଛି?
ଏବେ ବର୍ତ୍ତମାନ କେତେ ବର୍ଷ ହେଲା କେନେ ଆମେ ସୋର ପାଇବାଟା 5 ବର୍ଷ ହଉଛି। 5 ବର୍ଷ ହଉଛି, ଆମେ ଖାଲି କାମ କରୁଛୁ। ପଇସା ପତ୍ରର କଥା ତ ନେଇ ପାଇବାର ଛାଡ଼, ପାନି ବୁନ୍ଦେ ବି ନେଇ ପାଇବାର। ତ କଚା ପୋଲଟା ବନ୍ଦ କରାଯାଉ, ଆର୍ ଯେନ ପୋଲ ରହିବାର କଥା ଉଚିତ ସେ ଜାଗାରେ ପୋଲ ରହୁ, ଆର୍ ସମସ୍ତକେ ପାନି ସୁରୁଖୁରୁରେ ମିଲୁ।
ରାଜ୍ୟ ସରକାର କୋଟି କୋଟି ଟଙ୍କାର ଜଳକର ନଉଛନ୍ ଚାଷୀଙ୍କ ଠାରୁ।
ହଁ।
ସେ ବିଷୟରେ କାଣା କହିବେ ଆପଣ?
କାଣା କହିବୁ, ଜଳକର ନଉଛୁ, ନଉଛ ତ ଦଉଛୁ, ଆର୍ ପାନି ନେଇ ପାଇବାର। ଆମେ କେନାଲରେ ପାନି ଟୋପେ ନେଇ ପାଇବାର, ସେ ଜଳକର ବାନ୍ଧୁଛୁ ଖାଲି।
ସରକାର କେ କାଣା ଚାହୁଁଛ?
ସରକାର କେ କିଛି ନାଇଁ, ଆଗାମୀ ଦିନରେ ଅନଶନ କରମୁ, ରାଜରାସ୍ତାରେ ଓହ୍ଲାମୁ, ଏଟା ହିଁ ଆମର ଦାବି।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସୈସତ ନ୍ୟୁଜ୍।